ନଡ଼ିଆ, କଦଳୀ, ବିସ୍କୁଟ, ପାଉଁରୁଟି ଖାଉଛି ଭାଲୁ। ଆଉ ଭାଲୁ ସହ ସେଲ୍ଫି ନେଉଛନ୍ତି ଗାଁ ଲୋକେ। ଏ ଦୃଶ୍ୟ ଚମକାଇଲା ଭଳି, କିନ୍ତୁ ଏହାକୁ ଦେଖି ଭୟଭୀତ ହୁଅନ୍ତୁ ନାହିଁ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକରେ ଅବସ୍ଥିତ ମରିଚଗୁଡ଼ା ଗାଁ। ଏହି ଗାଁରେ ଅଛି ମାତରବନ ମନ୍ଦିର। ଏହି ମନ୍ଦିରରେ ପୂଜା ପାଆନ୍ତି ଅକ୍ଷର ବ୍ରହ୍ମ। ମନ୍ଦିରକୁ ଲାଗି ରହିଛି ଆଦିବାସୀମାନଙ୍କ ଗୁରୁ ପଣ୍ଡିତ ମାଙ୍ଗେଇ ଗମାଙ୍ଗଙ୍କ ଏକ ପ୍ରତିମୂର୍ତ୍ତି। ଗତ କିଛି ମାସ ହେଲା ଗୁରୁଙ୍କୁ ଦର୍ଶନ କରିବା ପାଇଁ ସନ୍ଧ୍ୟା 7 କି 8 ପରେ ଦୁଇ ଗୋଟି ଜଙ୍ଗଲୀ ଭାଲୁ ନିକଟରେ ଥିବା ଜଙ୍ଗଲରୁ ଆସୁଛନ୍ତି। ଏହା ଅଲୌକିକତାର ନିଦର୍ଶନ ବା ଗୁରୁଙ୍କ ଉପରେ ଅତୁଟ ବିଶ୍ୱାସ ନା ଆସ୍ଥା, ତାହା ଅଞ୍ଚଳରେ ଏକ ଆଲୋଚନାର ବିଷୟ ପାଲଟିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଦୁଇ ଗୋଟି ଭାଲୁ ପ୍ରତିଦିନ ଗାଁ ମଧ୍ୟ ଦେଇ ଏ ମନ୍ଦିର ହତାକୁ ଆସୁଛନ୍ତି। ଜଙ୍ଗଲୀ ଭାଲୁକୁ ଦେଖି ସ୍ଥାନୀୟ ବାସିନ୍ଦା ପ୍ରଥମେ ଭୟଭୀତ ହୋଇଯାଇଥିଲେ, କିନ୍ତୁ ଭାଲୁଟି କାହାର କିଛି କ୍ଷତି କରିନଥିବା ଜଣାପଡ଼ିଛି। ପ୍ରଥମେ ଗୁରୁଙ୍କ ପାଖରେ ମୁଣ୍ଡିଆ ମାରିବା ସହ ଭୋଗ ଅର୍ପଣ ହୋଇଥିବା ପାଚିଲା ଫଳ ଆଦି ଖାଇ ସେଠାରେ ବୁଲାବୁଲି କରୁଥିବା ପ୍ରକାଶ କରିଛନ୍ତି। ସ୍ଥାନୀୟ ବାସିନ୍ଦା ଭାଲୁକୁ ନଡ଼ିଆ, କଦଳୀ, ବିସ୍କୁଟ, ପାଉଁରୁଟି ଆଦି ଦେଲେ ଖାଇବା ସହ ଗାଁରେ ଗୃହପାଳିତ ପଶୁ ଭଳି ରାତ୍ରି ସମୟରେ ରହୁଛି ଏବଂ କାହାର କିଛି ଅନିଷ୍ଟ କରୁନାହିଁ ବୋଲି ଗାଁ ଲୋକେ କହିଛନ୍ତି। ଭାଲୁ ହିଂସ୍ରଜନ୍ତୁ ହୋଇଥିଲେ ମଧ୍ୟ ଗାଁ ଲୋକଙ୍କ ସହ ଏକ ନିବିଡ଼ ସମ୍ପର୍କରେ ବାନ୍ଧି ହୋଇଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଭାଲୁର ଅତି ନିକଟରେ ଗାଁ ଲୋକ କୁନି କୁନି ଛୁଆମାନେ ଫଟୋଗ୍ରାଫି କରୁଥିବା ମଧ୍ୟ ସେମାନେ କହିଛନ୍ତି। ବର୍ତ୍ତମାନ ଭାଲୁ ସହ ଗ୍ରାମବାସୀଙ୍କ ଫଟୋ ସବୁ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏହି ଘଟଣାକୁ ଗୁରୁଙ୍କ ଅଲୌକିକ ଆଶୀର୍ବାଦ ତଥା ଗୁରୁଙ୍କ ଶରଣରେ ଭାଲୁ ବୋଲି ଅଞ୍ଚଳରେ ମତ ପ୍ରକାଶ ପାଇଛି।
ଖଣା ହେଲା ବୋଇଲେ 3-4 ମାସ ହେଉଛି। ବାଲୁ ମାତ୍ର କି ଦର୍ଶନ କି ପ୍ରଭାବରେ ଆସୁଛି। ଫଳ ପାକଳା, ନଡ଼ିଆ, କଦଳୀ ଯାହା ଦେଉଛୁ ଆମେ, ଯାହା ଭୋଗରାଗ ଲାଗୁଛି, ଚା ବଳକା ଏଠି ରଖିଲେ ସେ ଖାଇକି ଯାଉଛନ୍ତି।
ତେବେ ଏହି ଘଟଣା ସମ୍ପର୍କରେ ଗୁଡ଼ାରୀ ବନ ବିଭାଗ ସହ ଯୋଗାଯୋଗ କରିବାରୁ ସେ ଜାଣିନଥିବା କହିଛନ୍ତି। ଏ ବିଷୟରେ ତାଙ୍କ ସହ ଆଲୋଚନା କରିବା ପରେ ଗାଁ ଲୋକଙ୍କ ପାଇଁ ଉପଯୁକ୍ତ ପଦକ୍ଷେପ ନେବେ ବୋଲି ଗୁରାଡ଼ି ବନ ବିଭାଗ ଅଧିକାରୀ କହିଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ରାଜେଶ କୁମାର ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।